ସୁସ୍ଥ ହେଲେଣି ସହଦେବ, ସଫଳ ହେଲା ଲୋକଙ୍କ ପ୍ରାର୍ଥନା। ସୁସ୍ଥ ହେଉଛନ୍ତି ଭାଇରାଲ ବୟ ସହଦେବ, ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ଆସୁଛି ଉନ୍ନତି। ବଚପନ କା ପ୍ୟାର ଗୀତର ଚର୍ଚ୍ଚିତ ଗାୟକ ସହଦେବ ଦିର୍ଦଙ୍କ ଅବସ୍ଥାରେ ସୁଧାର ଆସିଛି। ମଙ୍ଗଳବାର ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିବା ସହଦେବ ଏବେ ବିପଦମୁକ୍ତ ବୋଲି ଜଣାପଡ଼ିଛି। ଏନେଇ ରାପର ବାଦଶାହ ନିଜ ଟ୍ୱିଟ୍ରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ପୋଷ୍ଟ ଅନୁଯାୟୀ ଏବେ ସହଦେବଙ୍କ ଅବସ୍ଥା ଭଲ ରହିଥିବା ବେଳେ ତାଙ୍କର ଚେତା ଫେରି ଆସିଛି। ପରେ ତାଙ୍କୁ ଭଲ ଜଣେ ନ୍ୟୁରୋସର୍ଜନଙ୍କୁ ଦେଖିବା ପାଇଁ ରାୟପୁର ନିଆଯିବ ବୋଲି ବାଦଶାହ କହିଛନ୍ତି। ଏହା ସହ ରାପର ବାଦଶାହ ସହଦେବଙ୍କ ଲାଗି ପ୍ରାର୍ଥନା କରିଥିବା ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ସହଦେବ ମଙ୍ଗଳବାର ଦିନ ବାପାଙ୍କ ସହ ବାଇକ୍ରେ ନିଜ ଗାଁକୁ ଫେରୁଥିବା ବେଳେ ବାଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ସହଦେବ ବାଇକ୍ରୁ ଖସି ପଡ଼ିବାରୁ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ସହଦେବଙ୍କୁ ସୁକମା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ଜଗଦଲପୁରର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଉତ୍ତମ ଚିକିତ୍ସା ପରେ ସହଦେବ ଚେତା ଆସିଛି। ବର୍ତ୍ତମାନ ସହଦେବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସହଦେବଙ୍କ ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି। Bureau report, Odisha reporter.